ଦରଭଙ୍ଗା ହାଇଦ୍ରାବାଦ ଏକ୍ସପ୍ରେସ ଟ୍ରେନ୍ନୁ ବ୍ରଜରାଜନଗର ଟନେଲ ରୋଡ ପାଖେ ପଡ଼ିକିନା ଜଣେ ରେଲଯାତ୍ରୀର ମୃତ୍ୟୁ ଘଟିଛି। ହାଇଦ୍ରାବାଦନୁ ଦରଭଙ୍ଗା ଯାଉଥିବାର ସମୟଥି 30 ବର୍ଷର ଜଣେ ଯୁବକ ଟ୍ରେନ୍ନୁ ପଡ଼ିଯାଇଥିବାର ସମୟଥି ଖବର ପାଇକିନା ଜିଆରପି ପୋଲିସ ପହଞ୍ଚିକରି ମଲା ଶରୀରକେ ଉଦ୍ଧାର କରିଛନ୍। ମିଲିଥିବାର ସୂଚନା ହିସାବେ ମଲା ଯୁବକର ପରିଚୟ ନିହା ମିଲେ ବୋଲି ଜଣାପଡ଼ିଛି।
हैदराबाद से दरभंगा जा रहे हैदराबाद एक्सप्रेस में बृजराजनगर टनल रोड के पास ट्रेन से गिर जाने से 30 वर्ष के एक व्यक्ति की मौत हो गई। जीआरपी पुलिस घटनास्थल पर पहुंच के बॉडी को पोस्टमार्टम के लिए भेज दिए। अभी तक मृतक की पहचान नहीं मिल पाई है।